ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁମାନଙ୍କର MDC ଅଛି ହ୍ୟୁମାନ୍ ରାଇଟ୍ସର, ଆମେ ୟୁନିଟ୍ 1ର ସିଲେକ୍ସନ୍ କ୍ୱେଶ୍ଚନ୍ ଯେତିକି ଅଛି, 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମସ୍ତେ ଏତିକି କ୍ୱେଶ୍ଚନ୍ ମନେ ରଖିଥିବେ, ଏତିକି କ୍ୱେଶ୍ଚନ୍ ପଢ଼ିକି ଯିବେ, ଦେଖିବେ ୟା ଦେହରୁ 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ଯଦି ପାରୁଛନ୍ତି ତ ନୋଟ୍ କରିଦିଅନ୍ତୁ, ନହେଲେ 2ରୁ 3 ଥର ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ମନେ ରହିଯିବ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ ଡେସ୍ ଆଦର୍ଶକୁ ପ୍ରଥମ ପିଢ଼ି ଅଧିକାର ପ୍ରତିନିଧିତ୍ୱ କରିଥାଏ। ତାହେଲେ ଫରାସୀ ରାଷ୍ଟ୍ରର କେଉଁ ଆଦର୍ଶ ନା ସ୍ୱାଧୀନତା ଆଦର୍ଶକୁ ପ୍ରଥମ ପିଢ଼ି ଅଧିକାର ପ୍ରତିନିଧିତ୍ୱ କରିଥାଏ। ଡେସ୍ ଅଧିକାରକୁ ଦ୍ୱିତୀୟ ପିଢ଼ି ଅଧିକାର ଭାବରେ ନାମିତ କରାଯାଇଛି। କେଉଁ ଅଧିକାର ତାହେଲେ ଦ୍ୱିତୀୟ ପିଢ଼ି ଅଧିକାର? ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ହେଉଛି ଦ୍ୱିତୀୟ ପିଢ଼ି ଅଧିକାର। ତାହେଲେ ଏଇଠି ଜାଣିବା ପ୍ରଥମ ପିଢ଼ି ଅଧିକାର କାହାକୁ କୁହାଯାଉଛି? ଯେଉଁଟା ପ୍ରଥମ ପିଢ଼ି ଅଧିକାର, ପ୍ରଥମ ପିଢ଼ି ଅଧିକାର ହେଉଛି ନାଗରିକ ଓ ରାଜନୈତିକ ଅଧିକାର। ଆଉ ତାପରେ ଯେଉଁ ତୃତୀୟ ପିଢ଼ି ଅଧିକାର ରହୁଛି, ସେଟା ହେଉଛି କ'ଣ ନା ଗୋଷ୍ଠୀ ବା ସାମୂହିକ ଅଧିକାର ହେଉଛି ତୃତୀୟ ପିଢ଼ି ଅଧିକାର। ଏଇ ତିନିଟା ପିଢ଼ି ଅଧିକାର ଆପଣମାନେ ମନେ ରଖିଥିବେ, ୟା ଦେହରୁ ଯାହା ବି ହେଉ ଗୋଟେ କ୍ୱେଶ୍ଚନ୍ ଆସିବ। ନାଗରିକ ଓ ରାଜନୈତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ରର ଧାରା ଡେସ୍ ମଧ୍ୟରେ ବିଭିନ୍ନ ନାଗରିକ ଓ ରାଜନୈତିକ ଅଧିକାର ସମ୍ବନ୍ଧରେ ବ୍ୟାଖ୍ୟା ରହିଛି। କେଉଁ ଧାରା ନା ଧାରା 6ରୁ 27 ମଧ୍ୟରେ ରହିଛି। ନାଗରିକ ଓ ରାଜନୈତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ର ଡେସ୍ ଧାରାରେ ଯୁଦ୍ଧକୁ ପ୍ରଚାର ଆଇନ ଦ୍ୱାରା ସିଦ୍ଧ କରିବା ବ୍ୟବସ୍ଥା ରହିଛି। କେଉଁ ଧାରାରେ? ଏଇଠି 20 ଧାରାରେ। ଡେସ୍ ମସିହାରେ ମିଳିତ ଜାତିସଂଘ ଦ୍ୱାରା ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅନ୍ତର୍ଜାତୀୟ ଚୁକ୍ତିପତ୍ର ଗୃହୀତ ହୋଇଥିଲା। ତାହେଲେ ଏଇଟା କେଉଁ ମସିହାର? ମସିହା ସବୁ ମନେ ରଖିବେ, 1967 ମସିହାରେ। ନାଗରିକ ରାଜନୈତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ର ଡେସ୍ ଧାରାରେ ପରିବାର ଗଠନ ଅଧିକାର ବିଷୟରେ ଲିପିବଦ୍ଧ ହୋଇଛି। କେଉଁ ଧାରାରେ ପରିବାର ଗଠନ କଥା କୁହାଯାଇଛି? ପରିବାର ଗଠନ କଥା ଆମର 23 ଧାରାରେ କୁହାଯାଇଛି। ତାପରେ ଆମର ଦ୍ୱିତୀୟ ପିଢ଼ି ଅଧିକାର, ଦ୍ୱିତୀୟ ପିଢ଼ି ଅଧିକାର ଡେସ୍ ଧାରାରେ ଦାସତ୍ୱ ବିରୋଧୀ ଅଧିକାର ଉଲ୍ଲେଖ ରହିଛି। କେଉଁ ଧାରାରେ? ଏଟା ହେଉଛି ଆମର 8 ଧାରାରେ ଅଛି। ତ ଆମେ ଏଇଠି ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲେ, ଡେସ୍ ଅଧିକାର ଗୁଡ଼ିକ ପ୍ରଥମ ପିଢ଼ି ଅଧିକାର ଭାବରେ ପରିଚିତ। ଏଇଟା ଆଗରୁ ତ ମୁଁ କହିସାରିଛି, ନାଗରିକ ଓ ରାଜନୈତିକ ଅଧିକାର। ଡେସ୍ ବେଳକୁ ଅନ୍ତର୍ଜାତୀୟ ସ୍ତରରେ ତୃତୀୟ ପିଢ଼ି ଅଧିକାର ବିକଶିତ ହୋଇଥିଲା। କେବେ ବିକାଶ ହେଲା ତୃତୀୟ ପିଢ଼ି ଅଧିକାରଟା? ଡେସ୍ ବେଳକୁ କେବେ ନା 1970 ମସିହା ବେଳକୁ। ଡେସ୍ଙ୍କ ମତରେ ବିକାଶ ଅଧିକାର ସମୁଦାୟ ଓ ବ୍ୟକ୍ତି ସ୍ୱାର୍ଥ ମଧ୍ୟରେ ଏକ ପ୍ରଯତ୍ନ ଭାରସାମ୍ୟ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ। ଏଟା ଇଭର ଲୁଇସ୍ ପି ସିନୋ କହିଥିଲେ। ତାପରେ ଆସିଲା ଏଠି କ'ଣ ଅପସନ୍ ଦେବ ଆମର 4ଟା ଅପସନ୍। ଦେଖନ୍ତୁ, ଏଇ ଯେଉଁ ଅପସନ୍ ବାଲା ଦେଇଛି, କାହାର ଡେସ୍ ପୂରଣ ଆସୁଛି ତ କାହାର ଆସୁଛି ଅପସନ୍, କାହାର ବି ଗୋଟିଏ ଶବ୍ଦର ଉତ୍ତର ଦିଅ ଆସୁଛି। ତ ଏଇଟା ଆପଣ ୟୁନିଭର୍ସିଟି ନେଇ କ୍ୱେଶ୍ଚନ୍ ଆସିବ, କିନ୍ତୁ ଯାହା ହଉ ଆପଣମାନେ କ୍ୱେଶ୍ଚନ୍ ଯଦି ଆନ୍ସର୍ ମନେ ରଖିଥିବେ, ଆପଣଙ୍କର ଯେମିତି ଆସୁ ଆପଣ 1 ମାର୍କିଆ କରିପାରିବେ। ତାପରେ ତୃତୀୟ ପିଢ଼ି ଅଧିକାର ଫରାସୀ ବିପ୍ଳବ କେଉଁ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରେ? ଏ ଯେଉଁ ତୃତୀୟ ପିଢ଼ି ଅଧିକାରଟା ଫରାସୀ ବିପ୍ଳବର ଏଇଟା ଭ୍ରାତୃତ୍ୱ ଭାବକୁ ପ୍ରତିନିଧିତ୍ୱ କରେ। ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ରରେ କେତୋଟି ଧାରା ରହିଛି? ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାର ଅନ୍ତର୍ଜାତୀୟ ଚୁକ୍ତିପତ୍ରରେ ଟୋଟାଲି 31ଟି ଧାରା ରହିଛି। ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାର କେଉଁ ଧାରାରେ ରାଷ୍ଟ୍ରପକ୍ଷ ସମୂହ ସ୍ୱୀକାର କରନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସାମାଜିକ ନିରାପତ୍ତା, ସାମାଜିକ ବୀମା ସୁବିଧା ଲାଭ କରିବା ଅଧିକାର ରହିଛି? ଏଇଟା କେଉଁ ଧାରା? ଏଇଟା ହେଉଛି ଆମର 9 ଧାରା। ନାଗରିକ ରାଜନୈତିକ ଅଧିକାର ଚୁକ୍ତିପତ୍ର କେଉଁ ଧାରାରେ ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅନ୍ୟମାନଙ୍କ ସହ ମିଳିମିଶି ସଂଘବଦ୍ଧ ଭାବରେ ଅଧିକାର ରହିବ, ତନ୍ମଧ୍ୟରୁ ତାହା ହିସାବ ରକ୍ଷତା ନିମନ୍ତେ ମଜଦୁର ସଂଗଠନ କରିବା ଓ ସେଥିରେ ଯୋଗ ଦେବା ଅଧିକାର ମଧ୍ୟ ଅନ୍ତର୍ଭୁକ୍ତ? ଏଇଟା କେଉଁ ଧାରାରେ କୁହାଯାଇଛି? ଏଇଟା ଆମର 22 ଧାରାରେ କୁହାଯାଇଛି। କେବେ ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାରର ଅନ୍ତର୍ଜାତୀୟ ଚୁକ୍ତିପତ୍ର କାର୍ଯ୍ୟକାରୀ ହୋଇଥିଲା? ଏଇଟା କାର୍ଯ୍ୟକାରୀ କେବେ ହେଲା? 1976 ଜାନୁଆରୀ 3 ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ପିଢ଼ି ଅଧିକାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ତୃତୀୟ ପିଢ଼ି ଅଧିକାରର କେଉଁଟା ନାହିଁ? ଏ ଯେଉଁ ରାଜନୈତିକତା ସେଇଟା ନାହିଁ। ନାଗରିକ ରାଜନୈତିକ ଅଧିକାର ଗୁଡ଼ିକ କେଉଁ ପିଢ଼ି ଅଧିକାର? ଏଇଟା ପ୍ରଥମ ପିଢ଼ି ଅଧିକାର। ଦେଖନ୍ତୁ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବେ। ତାପରେ ଆପଣଙ୍କର ଏଠି 2 ମାର୍କିଆ ଏଭଳିଆ କ୍ୱେଶ୍ଚନ୍ ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏମିତି ଆସିବ। 2 ମାର୍କିଆ ଆମେ ପଛରେ ଡିସ୍କସନ୍ କରିବା। 2 ମାର୍କିଆ କ୍ୱେଶ୍ଚନ୍ ଦେଖିବା ପାଇଁ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଯେତେବେଳେ ଡିସ୍କସନ୍ କରିବା, ଆପଣମାନେ ଦେଖିନେବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଯେତିକି ଆମେ ରହିଲା, ଏବେ ତୃତୀୟ ଅଧ୍ୟାୟରେ ଦେଖିବା। ସେଇ ୟୁନିଟ୍ ୱାନ୍ର ତୃତୀୟ ଅଧ୍ୟାୟରେ ଯେତିକି ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, 1 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇଠୁ ବେଶୀ କ୍ୱେଶ୍ଚନ୍ ଆସିବ ୟୁନିଟ୍ ୱାନ୍ର, ତ ଏଇଆକୁ ନଜର ରଖିଥିବେ। ଏ ସବୁ କ୍ୱେଶ୍ଚନ୍ ଯାକ ଭଲକିନି ପଢ଼ିବେ। ଡେସ୍ ମସିହା ଓ ଡେସ୍ ତାରିଖରେ ଜାତିସଂଘ ସାଧାରଣ ସଭାରେ ସର୍ବଜନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା? 1948 ଡିସେମ୍ବର 10। ଏଇଟାକୁ ଭଲ ଭାବରେ ମନେ ରଖିଥିବେ। ତାପରେ ସେକେଣ୍ଡ, ଡେସ୍ଙ୍କ ଅଧ୍ୟକ୍ଷତାରେ ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା। କାହା ଅଧ୍ୟକ୍ଷତାରେ ନା ୱିଲିୟମ ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ। ମାନବିକ ଅଧିକାର ଘୋଷଣାନାମାରେ ଡେସ୍ଟି ଧାରା ସମ୍ବଳିତ ଥିଲା। ଏଇଟା 30ଟି ଧାରା, 30ଟି ଧାରା ସମ୍ବଳିତ ଥିଲା। ଡେସ୍ ଧାରା ଅନୁସାରେ କୌଣସି ବ୍ୟକ୍ତି କାହାର ଦାସତ୍ୱ ସ୍ୱୀକାର କରିବ ନାହିଁ। ଦେଖନ୍ତୁ, ଏଇ ଧାରା ଗୁଡ଼ାକ ଭଲକିନି ମନେ ରଖିଥିବେ, 4 ଧାରା ଅନୁଯାୟୀ। ତାପରେ ଧାରା ଡେସ୍ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ ସମୟରେ ବିଶ୍ରାମ ନେଇପାରିବା ସହ ସଚେତନ ଛୁଟି ଉପଭୋଗ କରିପାରିବ ଓ କାହାଠାରୁ ବେଠି ଆଦାୟ କରିପାରିବ ନାହିଁ। ଏଇ ଯେଉଁ ବେଠି ଆଦାୟ କଥା କେଉଁଠି ଅଛି? ଏଟା ଅଛି 24 ଧାରାରେ। ମିଳିତ ଜାତିସଂଘ ମାନବିକ ଅଧିକାର କମିଶନ ଡେସ୍ଟି ରାଷ୍ଟ୍ରକୁ ନେଇ ଗଠିତ? ଆଉ ଟୋଟାଲ 53ଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା। ମିଳିତ ଜାତିସଂଘ ମାନବିକ ଅଧିକାର କାର୍ଯ୍ୟକଳାପକୁ ମଜବୁତ କରିବା ନିମନ୍ତେ ଡେସ୍ ମସିହାରେ ମାନବ ଅଧିକାର, ଟିକେ ରୁହନ୍ତୁ, ଡେସ୍ ମସିହାରେ ମାନବିକ ଅଧିକାର ଉଚ୍ଚଯୁକ୍ତ ପଦବୀ ସୃଷ୍ଟି ହୋଇଥିଲା। ଏଇଟା କେଉଁ ମସିହାରେ ହେଇଥିଲା? ଏଇଟା ହେଇଥିଲା 1993 ମସିହାରେ। ଡେସ୍ ମସିହାରେ ମାନବିକ ଅଧିକାର କେନ୍ଦ୍ର ଜାତିସଂଘ ସୃଷ୍ଟି ହୋଇ ମାନବିକ ଅଧିକାର କ୍ଷେତ୍ରରେ ପରାମର୍ଶ ଓ ବୈଷୟିକ ସହାୟତା ନିମନ୍ତେ ଏକ ଯୋଜନା ଆରମ୍ଭ କରିଥିଲା। କେଉଁ ମସିହାରେ? ଏଇଟା ହେଉଛି 1955 ମସିହାରେ। ତ ଏଇଗୁଡ଼ା ସବୁ ଭଲ ଭାବରେ ମନେ ରଖିଥିବେ, ମସିହା ଗୁଡ଼ାକ ପଡ଼ିବ। ତାପରେ ଆସିଲା ଆମର MCQ question. କେବେ ସର୍ବଜନ ମାନବିକ ଅଧିକାର ଘୋଷଣାନାମାର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଥିଲା? 1998 ଡିସେମ୍ବର 10 ତାରିଖରେ ପାଳନ ହୋଇଥିଲା। ମାନବିକ ଅଧିକାର ଘୋଷଣାନାମା କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ଉଲ୍ଲେଖ ରହିଛି? ଆଇନ ଆଗରେ ସମସ୍ତେ ସମାନ 7 ଧାରାରେ ଉଲ୍ଲେଖ ଅଛି। କେଉଁ ସଂଗଠନ ସନନ୍ଦରେ ଉଲ୍ଲେଖ ଅଛି ଯେ ମାନବର ମୌଳିକ ଅଧିକାର ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ସହିତ ରାଷ୍ଟ୍ରଗୁଡ଼ିକ ସୁରକ୍ଷା କରିବା? ଏଇଟା କେଉଁଟାରେ ଅଛି? ଏଇଟା ଅଛି ମିଳିତ ଜାତିସଂଘର, ମିଳିତ ଜାତିସଂଘର ଅଛି। ତାପରେ କେଉଁ ଧାରା ଅନୁସାରେ ସର୍ବଜନ ମାନବିକ ଅଧିକାର ଘୋଷଣାନାମାରେ ଉଲ୍ଲେଖ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ଚିନ୍ତା କରିବା ସହ ଧର୍ମ ଗ୍ରହଣ କରିପାରିବ? ଏଟା 18 ଧାରାରେ ଅଛି। ବର୍ଣ୍ଣ ବୈଷମ୍ୟ ଅପରାଧକୁ ଦବାଇବା ଓ ଦଣ୍ଡିତ କରିବା ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଏଟା 1973ରେ ଅନୁଷ୍ଠିତ ହୋଇଥିଲା। ମାନବ ଅଧିକାର କମିଶନ ସଦସ୍ୟମାନେ କେତେ ବର୍ଷ ନିମନ୍ତେ ନିର୍ବାଚିତ ହୁଅନ୍ତି? ମାନବ ଅଧିକାର ଯେଉଁ କମିଶନ ଥିଲେ, ସେ ଟୋଟାଲ 3 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ମାନବ ଅଧିକାର କମିଶନ କେତେ ଜଣ ସଦସ୍ୟ ଥାଆନ୍ତି? ମାନବ ଅଧିକାର ଯେଉଁ କମିଶନ ସେଟାର ତାହେଲେ କେତେ ଜଣ ସଦସ୍ୟ? ଟୋଟାଲି 18 ଜଣ ସଦସ୍ୟ ଥାଆନ୍ତି। ସର୍ବଜନ ମାନବିକ ଅଧିକାର ଘୋଷଣାନାମା କେଉଁ ଧାରାରେ ପ୍ରତ୍ୟେକ ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ରାଜନୀତି କିମ୍ବା ମତଦାନ ଇତ୍ୟାଦି ନିର୍ବିଶେଷରେ ସମାନ ଅଧିକାର ସ୍ୱାଧୀନତା ଉପଭୋଗ କରନ୍ତି? ସମାନ ଅଧିକାର ସ୍ୱାଧୀନତା ପାଇଁ ଏଇଟା କେଉଁ ଧାରା? ଧାରା 2। ସର୍ବଜନ ମାନବିକ ଅଧିକାର ଘୋଷଣାନାମା କେତୋଟି ଧାରା ରହିଛି? ଏଇଟା 30ଟି ଧାରା ରହିଛି। ତ ଏତିକି ଆପଣ ଯେଉଁ ରହିଛି ୟୁନିଟ୍ ୱାନ୍ର ଆମର ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, 1 ମାର୍କ କ୍ୱେଶ୍ଚନ୍। ତ ଏତିକି ଭଲ ଭାବରେ ନୋଟ୍ କରିକି ପଢ଼ିଥିବେ, ଦେଖିବେ ୟା ଦେହରୁ ଏକ୍ଜାମ୍ରେ ହିଁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆମେ ହ୍ୟୁମାନ୍ ରାଇଟ୍ସର କ୍ଲାସ୍ ରେଗୁଲାର କରୁଛନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଗୁଲାର ଭିଡ଼ିଓ ପାଇପାରିବେ।